ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମିକି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡସ୍, ମୁଁ ଫୁଲକୋବି ଆଳୁକୁ ନେଇକରି ଗୋଟେ ସୁନ୍ଦର ଝୋଳ ପ୍ରସ୍ତୁତ କରିକି ଦେଖେଇବି। ବହୁତ ପତଳା, ଆପଣମାନେ ତାକୁ ଗରମ ଭାତରେ ଗୋଳେଇ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖିବାକୁ ଯେମିତି, ଖାଇବାକୁ ତାଠୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ଆଗ ଫାଷ୍ଟ ମସଲାକୁ ରେଡ଼ି କରିକି ରଖିଦେବା। ଅଦା, ରସୁଣ ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଏହିପରି ଭାବରେ କାଟିକିରି ମୁଁ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ କୌଣସି ଜିନିଷ ସେଥିରେ ଦେବିନି। ଏତିକି ମୁଁ ମସଲା ପ୍ରିପେୟାର କରିକି ରଖିଦେବି। ତାପରେ ମୁଁ ଫୁଲକୋବି ଆଳୁକୁ ଭଲ ଭାବରେ ତେଲରେ ଭାଜିଦେବି। ଏବେ ଦେଖନ୍ତୁ, ଫୁଲକୋବି ଆଳୁକୁ ମୁଁ ଏହିପରି ଭାବରେ କାଟି ଦେଇଛି ଆଉ ତାକୁ ସୁନ୍ଦର ଭାବରେ ଧୋଇକିରି ମୁଁ ତାକୁ ଏଭଳି ଭାବରେ ରଖିଦେଇଛି। ଏବେ ବର୍ତ୍ତମାନ ତାକୁ ମୁଁ ଟିକେ ସ୍ଲାଇଟ୍ ଭାଜିବି, ଯେମିତିକି ତା'ର ପାଣି ଅଂଶ ଟିକେ ମରିବ, ସେହିପରି ଭାବରେ ଭାଜିବି। ଏବେ କଡ଼େଇରେ ମୁଁ ତେଲ ଦେଇଦେଲି। ତେଲ ଗରମ ହୋଇଗଲା ପରେ ସେହି କୋବି ଆଉ ଆଳୁକୁ ମୁଁ ମିଶାଇକିରି ଭାଜିଦେବି। ଏବେ ତେଲ ଗରମ ହୋଇଗଲାଣି। ଚାଲନ୍ତୁ, ଏବେ ଆମେ ସେଥିରେ କୋବି ଆଉ ଆଳୁକୁ ଦେଇଦେବା। ଦେଇକିରି ତାକୁ ଆମେ ଭାଜି ନେବା। ସ୍ଲାଇଟ୍ ହଳଦୀ ଆଉ ଲୁଣ ଦେଇକିରି ଭାଜି ନେବା, ଯେମିତିକି ଫୁଲକୋବିରୁ ତା'ର ପାଣି ଅଂଶ ଟିକେ ମରିଯିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ହେଇଗଲାଣି। ତାକୁ ଆମେ ଏବେ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ବହୁତ ସିମ୍ପଲ୍ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଘରେ କରୁଛନ୍ତି ସେହିପରି ଭାବରେ ତ କରିବେ, କିନ୍ତୁ ମୁଁ କମ୍ ମସଲାରେ କିଭଳି ପ୍ରସ୍ତୁତ କରିପାରୁଛି ଆଉ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଘରେ ଏପରି ଭାବରେ କରି ଖାଇଲେ। ଆଉ ଆପଣମାନେ ଯେଉଁ ଜିରା, ଧନିଆ ଏସବୁ ଦେଇକି ଆମେ ଥରେ କରୁ, କିନ୍ତୁ ତା'ର ଟେଷ୍ଟ ଟିକେ ଅଲଗା ଲାଗେ। ଆଉ ଜଷ୍ଟ ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଆଉ ଜଷ୍ଟ ଆମ ଘରେ ଯେଉଁ କରି ମସଲା ଅଛି ତାକୁ ଆମେ ଦେଇକରି ୟାକୁ ଆମେ ପ୍ରସ୍ତୁତ କରିବା। ଯେକୌଣସି ଚିକେନ୍ ମସଲା ହେଉ କିମ୍ବା କୌଣସି ଆପଣ ଯାହା ବ୍ୟବହାର କରୁଛନ୍ତି ସେ ମସଲା ହେଉ, ୟାକୁ ହିଁ ଦେଇକି ଆମେ ବ୍ୟବହାର କରିବା ଆଉ ତାକୁ ମସଲାଟିକୁ ପ୍ରସ୍ତୁତ କରିବା। ଏବେ ମୁଁ ତେଲ ଟିକେ ସ୍ଲାଇଡ଼ ଦେଇଦେବି। ତେଲ ଦେଲା ପରେ, ଗରମ ହେଇଗଲା ପରେ ମୁଁ ଯେଭଳି ଭାବରେ ଜିରା ଟିକେ ଦେଉଛି, ସେଇ ଫୁଟାଇବା ପାଇଁ ଜିରା ଟିକେ ଦେବି। ଆଉ ଆମର ଯେଉଁ ଗରମ ମସଲା ଅଛି, ଶୁଖିଲା ମସଲା, ତାକୁ ମୁଁ ଟିକେ ସେଥିରେ ଦେଇଦେଇଛି। ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଏସବୁ ଦେଇକରି ମୁଁ ତାକୁ ଫୁଟେଇ ଦେଇଛି। ଆଉ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବି। ବହୁତ ସିମ୍ପଲ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ନିହାତି କମେଣ୍ଟସ୍ କରିବେ। ଆଉ ବହୁତ ବଢ଼ିଆ ଲାଗିବ ଏପରି ଭାବରେ ବହୁତ କମ୍ ମସଲାରେ ଆଉ ପତଳା କରି ଝୋଳ କରିକିରି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ପିଆଜଟିକୁ ଭଲ ଭାବରେ ଟିକେ ଭାଜି ଦେବାକୁ ପଡ଼ିବ। ତେଣୁ ମୁଁ ପିଆଜକୁ ଲାଲ କରି ଟିକେ ସ୍ଲାଇଟ୍ ଲାଲ କଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଭାଜିଦେଲା ପରେ ତାପରେ ମୁଁ ମସଲା ଆଡ଼୍ କରିବି। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ଯେଉଁ ମସଲା ମୁଁ ଏଥିରେ ଦେବି, ଶୁଖିଲା ମସଲା, ସେ ମସଲାକୁ ମୁଁ ଜଷ୍ଟ ପାଣି ଦେଇକରି ତାକୁ 2 ମିନିଟ୍ ବତୁରେଇକି ସବୁବେଳେ ରଖିଦିଏ ମୁଁ। ତାହେଲେ ମସଲା କଷିଲା ବେଳେ ବଢ଼ିଆ ଲାଗେ, ତା'ର ଫ୍ଲେଭର୍ ଭଲ ଆସେ। ଏବେ ଚାଲନ୍ତୁ, ପିଆଜଟି ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଟମାଟୋ ଯେଉଁ ପେଷ୍ଟ କରିକି ରଖିଥିଲେ, ତାକୁ ଆମେ ଆସ୍ତେ ଆସ୍ତେ ଦେଇଦେବା। ଧୀରେ ଧୀରେ ଦେଇଦେବା। ଦେଇଦେଲା ପରେ ତାପରେ ଯେଉଁ ଗୁଣ୍ଡ ମସଲା ସବୁ, ଲୁଣ, ହଳଦୀ, ଶୁଖିଲା ଗୁଣ୍ଡ ଲଙ୍କା ଆଉ ଯେଉଁ କରି ମସଲା, ଯେଉଁଟାକି ମୁଁ ଚିକେନ୍ ମସଲା ଟିକେ ଦେଇଛି, ତାକୁ ମୁଁ ପାଣିରେ ବତୁରେଇକି ରଖିଦେଇଥିଲି, ତାକୁ ଏବେ ମୁଁ ସେଥିରେ ଆଡ଼୍ କରିନେବି। ଏହିପରି ବତୁରେଇକି ଯଦି ଆପଣ ରଖୁଛନ୍ତି, ତାହେଲେ ମସଲା କଷିଲା ବେଳେ ବହୁତ ବଢ଼ିଆ ତା'ର କଲର୍ ଆସେ ଆଉ ମଧ୍ୟ ମସଲା ବଢ଼ିଆ ଲାଗେ, ବାସ୍ନା ହୁଏ ଭଲ। ମସଲାକୁ ସବୁବେଳେ ଏମିତି ପାଣିରେ ବତୁରେଇକି ଗୁଣ୍ଡ ମସଲାକୁ ରଖିଦେଇଥିବେ, ତ ମସଲା କଷିଲା ବେଳେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ତା'ର ଗୋଟେ ବାସ୍ନା ଭଲ ଆସେ। ନହେଲେ ଶୁଖିଲା ମସଲା ଯଦି ଆମେ ଜାଳରେ, ବହୁତ ଜାଳରେ ପକାଇ ଦେଉଛେ, ତାହେଲେ ସେ ପୋଡ଼ିଲା ଟାଇପ୍ର ଟିକେ ହେଇଯାଉଛି, ତା ଫ୍ଲେଭର୍ ଭଲ ରହୁନି। ତେଣୁ ଏପରି ଭାବରେ ମୁଁ ସବୁବେଳେ କରେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କହିବେ କମେଣ୍ଟସ୍ କରିକି। ଦେଖନ୍ତୁ, ମସଲା ତ କଷି ହେଇଯାଇଛି। ସ୍ଲାଇଟ୍ ଟିକେ ତେଲ ବାହାରି ଆସିଲେ ଜାଣିବେ ମସଲା କଷି ହେଇଯାଇଛି ବୋଲି। ଏବେ ଚାଲନ୍ତୁ, ଆମେ ଯେଉଁ ସବୁ ଭାଜିକି ରଖିଥିଲେ ଫୁଲକୋବି ଆଳୁକୁ ସେଥିରେ ଆମେ ଦେଇଦେବା। ପାଣି ତା'ର ଫୁଲକୋବି ଭାଜିଲା ଟାଇମ୍ରେ ତା'ର ପାଣି, ବହୁତ ପାଣି ଟିକେ ବାହାରିକି ମରିଯାଇଛି। ତେଣୁ ଆମକୁ ପତଳା କରି ଯଦି ଝୋଳ ପ୍ରସ୍ତୁତ କରୁଛେ, ତାହେଲେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ।
ନିଶ୍ଚିତ ଭାବରେ ଘରେ ଆପଣ ଟ୍ରାଏଲ୍ କରିବେ। ବେଶୀ କିଛି ମସଲା ମୁଁ ସେଥିରେ ଦେଇନି, ଆପଣ ତ ଦେଖିପାରିଲେ। ତେଣୁ ତାକୁ ମୁଁ ବର୍ତ୍ତମାନ ମସଲାରେ କଷିଦେବି ଆଉ ଆବଶ୍ୟକ ଅନୁଯାୟୀ ସେଥିରେ ସ୍ଲାଇଟ୍ ପାଣି ଦେଇ ଦେଇକରି କଷିବି। ମସଲା ଲାଗିଯିବ, ତେଣୁ ସ୍ଲାଇଟ୍ ପାଣି ଦେଇ ଦେଇ କଷିବି। ଏବେ ଆମର ମସଲାଟିକୁ କଷିଦେଲି ଭଲ ଭାବରେ, ମସଲା ଗୋଳେଇ ହେଇକି ଭାଜି ମାନେ ତାକୁ ମିଶିଗଲା। ଏବେ ଆମେ ଆବଶ୍ୟକ ଅନୁଯାୟୀ ସେଥିରେ ପାଣି ଦେଇଦେବା। ମୁଁ ଆପଣମାନଙ୍କୁ କହିଛି ପତଳା ଝୋଳ ହେବ ଭଲ ଭାବରେ, ଯେହେତୁ ଗରମ ଭାତରେ ଗୋଳେଇ ଖାଇବାକୁ ବଢ଼ିଆ ଲାଗିବେ। ଆପଣ ତ ଫୁଲକୋବି ଆଳୁକୁ ମସଲା ଦେଲା ପରି କରିକିରି ବହୁତ ମୋଟା କରିକି କରନ୍ତି, ମୁଁ ମଧ୍ୟ ପ୍ରାୟ କରେ। କିନ୍ତୁ ଆଜି ମୁଁ ଯେଉଁ ରେସିପିଟି ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖାଉଛି, ଫୁଲକୋବି ଆଳୁର ଯେଉଁ ଝୋଳ ପ୍ରସ୍ତୁତ କରିକିରି, ଆପଣମାନେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି। ପାଣିଟା ଦେଲା ପରେ ତାକୁ ମୁଁ 10-15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବି। ଏବେ ତ 10-15 ମିନିଟ୍ ମୁଁ ବସେଇ ଦେଇଛି, ଏବେ ଫୁଟିଗଲାଣି। ମୁଁ ତାକୁ ଘୋଡ଼ଣୀଟିକୁ କାଢ଼ିଦେଲି। ଏବେ ଚାଲନ୍ତୁ ଦେଖିବା ତରକାରୀଟି ଆମର କିଭଳି ଭାବରେ ପ୍ରସ୍ତୁତ ହେଇଛି। ଆପଣ ଦେଖିପାରୁଥିବେ ବହୁତ ପତଳା ଝୋଳ। ଆପଣମାନେ ଭାବୁଥିବେ ଏତେ ପତଳା, ଏତେ ଝୋଳ ପାଣିଚିଆ ଲାଗିବ ବୋଲି ଭାବୁଥିବେ, କିନ୍ତୁ ନା, ବିଲକୁଲ ପାଣିଚିଆ ଲାଗିବନି। ବହୁତ ସୁନ୍ଦର ଭାବରେ ତାକୁ ଆମେ ଫୁଟେଇ ଦେବା। 15 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଗଲା ପରେ ନିହାତି ଭାବରେ ଝୋଳଟା ବଢ଼ିଆ ମିଠା ଆସିକିରି ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଟିକେ ଗରମ ମସଲା ପକାଇଦେବା। ଆପଣମାନଙ୍କ ଘରେ ଯେକୌଣସି ଗରମ ମସଲା ଥିଲେ ଚଳିବ, ଯେକୌଣସି ଫ୍ଲେଭରର। ଆପଣ ସେଥିରେ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଗରମ ମସଲା ଦେଲା ପରେ ଆଉ ବେଶୀ ସମୟ ବସିବା ଆବଶ୍ୟକ ନାହିଁ। ତାପରେ ଟିକେ ସମୟ ଘାଣ୍ଟି ଦେଲା ପରେ ତାକୁ ଆମେ କାଢ଼ି ନେବା। ଏବେ ତ ଆମର ଫୁଲକୋବି ଆଳୁର ଝୋଳ, ଯେଉଁଟାକି ପତଳା ଝୋଳ, ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଝୋଳଟି ପତଳା ଝୋଳ ହେଇଛି, ବିଲକୁଲ ପାଣିଚିଆ ଲାଗିବନି, ବହୁତ ଟେଷ୍ଟ ଲାଗିବ, ମିଠା ଲାଗିବ। ଆପଣମାନଙ୍କୁ ତ ମୁଁ ଭିଡ଼ିଓଟି ଦେଖେଇଲି ନିଜ ଶୈଳୀରେ କିଭଳି ମୁଁ ତିଆରି କଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବିଲକୁଲ ଲାଇକ୍ କରିବାକୁ ଭୁଲିବେନି ପ୍ଲିଜ୍। ଆପଣମାନେ ମୋର ଭିଡ଼ିଓକୁ ଦେଖିକି ଲାଇକ୍ ବିଲକୁଲ କରୁନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିବେ। ଆଉ ଯଦି ଭିଡ଼ିଓରେ ପ୍ରଥମ ଥାନ୍ତି, ସବସ୍କ୍ରାଇବ୍ଟି ନିହାତି କରିବେ। ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଭିଡ଼ିଓଟି ତ ଦେଖେଇଲି, ଆପଣମାନେ ଦେଖିଲେ ଫୁଲକୋବି ଆଳୁର ପତଳା ଝୋଳ କିପରି ପ୍ରସ୍ତୁତ କରାଯାଇପାରିବ, ଆପଣମାନଙ୍କୁ ମୁଁ ଦେଖେଇଲି। ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟସ୍ କରି କହିବେ। ବର୍ତ୍ତମାନ ରହୁଛି, ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।